ପାରଳାଖେମୁଣ୍ଡି ପୋଲିସ ଦ୍ୱାରା ସେକ୍ସ ରାକେଟ ଠାବ, 4 ଅଭିଯୁକ୍ତ ଗିରଫ। ପାରଳାଖେମୁଣ୍ଡି ସହରର ଇନ୍ଦ୍ରଭବନ ଲଜରେ ଦୀର୍ଘଦିନ ଧରି ଚାଲିଥିବା ସେକ୍ସ ରାକେଟକୁ ପୋଲିସ ଠାବ କରିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ 3 ଜଣ ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ଡାକ୍ତରୀ ମାଇନା କରାଯାଇଛି। ଗିରଫ ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ପୀଡ଼ିତାମାନଙ୍କ ମଧ୍ୟରେ ଜଣେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର, ଅନ୍ୟ 2 ଜଣ ଗଜପତି ଜିଲ୍ଲା ଅଞ୍ଚଳର ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଏସ୍ପି ସାରା ଶର୍ମା। ଅନ୍ୟପକ୍ଷରେ ଗିରଫ ଅଭିଯୁକ୍ତ ମଧ୍ୟରେ ଲଜ୍ ମାଲିକ ବିଶ୍ୱନାଥ ବେବତ ସହ 3 ଗ୍ରାହକ ହେଉଛନ୍ତି ଏମ୍ ଶଙ୍କର ରାଓ, ସୁଭାଷ ଜେନା, ଏସ୍ କରୁଣାକର ହୋଇଥିବା ବେଳେ ସେମାନଙ୍କ ନିକଟରୁ 3600 ଟଙ୍କା, 4ଟି ମୋବାଇଲ ଏବଂ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମ୍ୟାଡ଼ାମ୍, ଆଜି ଯେଉଁ ସଫଳତା ମିଳିଛି, କେମିତି କ'ଣ ମିଳିଛି? ଏଥିପାଇଁ କିଛି ପ୍ଲାନିଂ ଥିଲା କି? କେମିତି କ'ଣ ସୂଚନା ପାଇଲେ ପୋଲିସ?
ଆମକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା କି ଏମିତି ଗୋଟେ ପ୍ରଷ୍ଟିଟ୍ୟୁସନ୍ ରାକେଟ୍ ଚାଲିଛି। ତ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଆଉ ଏସ୍ଆଇ ଶରତ ଚନ୍ଦ୍ର ରେ ତାଙ୍କର ଟିମ୍ ଧରିକି ସେମାନେ ଇନ୍ଦିରା ଲଜ୍ ଉପରେ ରେଡ୍ କଲେ। ରେଡ୍ କଲା ପରେ ତିନିଟା ରୁମ୍ରେ ସେମାନେ ଦେଖିଲେ କି ପ୍ରଷ୍ଟିଟ୍ୟୁସନ୍ ଚାଲିଛି। ସେଇଠି ଆମର ତିନିଟା ଭିକ୍ଟିମ୍ ଗର୍ଲସ ରେସ୍କ୍ୟୁ ହେଲେ ଆଉ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ସେମାନେ ହେଲେ ଶୁଭେନ୍ଦୁ କର୍ମାକର, son of Sukumar Karmakar of village Jotbar, Panrun, district Nadia, West ବେଙ୍ଗଲର। ଆଉ ଜଣେ ସେକେଣ୍ଡ ଏକ୍ୟୁଜ୍ ହେଲେ ସୁଭାଷ ଜେନା, ସିଏ ପାରଳାଖେମୁଣ୍ଡି, ଆମର ଗଜପତି ଜିଲ୍ଲାର ହିଁ। ଥର୍ଡ ଏକ୍ୟୁଜ୍ ହେଲେ ଏମ୍ ଶଙ୍କର ରାଓ, son of M Narayan Rao, ସିଏ ଡିଷ୍ଟ୍ରିକ୍ଟ ଶ୍ରୀକାକୁଲମର। ଆଉ ଫୋର୍ଥ ଲୋକ ହେଲେ ଓନର ଅଫ୍ ଇନ୍ଦିରା ଲଜ୍ ବିଶ୍ୱନାଥ ବେବର୍ତ୍ତା, ଯାହାଙ୍କ ଲଜ୍ରେ ରେଡ୍ କରାହେଇଥିଲା ଏବଂ ଛାପାରେ ଆମେ ତିନିଟା ଭିକ୍ଟିମ୍ ପାଇଲୁ ଆଉ ପ୍ରଷ୍ଟିଟ୍ୟୁସନ୍ ରାକେଟଟାକୁ ଧରିଲୁ ଆଜ।
ଭିକ୍ଟିମ୍ ମାନେ କୋଉଠିର ମ୍ୟାଡ଼ାମ୍?
ଭିକ୍ଟିମ୍ ମାନେ ୱେଷ୍ଟ ବେଙ୍ଗଲର ଜଣେ କେରାଣ୍ଡିର ଆଉ ଜଣେ ଆନ୍ଧ୍ରପ୍ରଦେଶ।
ଆଚ୍ଛା, ଏଇଟା ଯେଉଁ ଚାଲିଥିଲା, ଏଇଟା କେମିତି କ'ଣ ଏମାନେ ପୂର୍ବରୁ ଚାଲିଥିଲା ନା ବର୍ତ୍ତମାନ ନୂଆରେ ଏଇଟା ଆରମ୍ଭ ହୋଇଥିବା କିଛି ଆପଣଙ୍କ ଇନଭେଷ୍ଟିଗେସନରୁ ଜଣାପଡ଼ିଛି କି ନା ତା ଉପରେ କିଛି ଆଗକୁ ପୋଲିସ ତଦନ୍ତ କରିବ କି?
ଖବର କେମିତି ପାଇଲେ ମ୍ୟାଡ଼ାମ?
ଏଇଟା ବହୁତ ଟାଇମ୍ରୁ ଚାଲିଥିଲା। ଆମକୁ କାଫି ଦିନରୁ ଖବର ଥିଲା। ଇନଫ୍ୟାକ୍ଟ ଆମେ କାଫି ଟାଇମ୍ରୁ ଚେଷ୍ଟା କରୁଥିଲୁ ରେଡ୍ କରିବାକୁ, ଆମକୁ ସ୍ପେସିଫିକ୍ ଇନଫର୍ମେସନ୍ ମିଳିପାରୁନଥିଲା। ତାଇ ଯେହେତୁ ସ୍ପେସିଫିକ୍ ଇନଫର୍ମେସନ୍ ମିଳିଲା, ତ ଆମେ ତାକୁ ରେଡ୍ କଲୁ।
ଆଚ୍ଛା, ମାଲିକ ଏସବୁ କରନ୍ତି ବୋଲି ଆପଣ ଭାବୁଛନ୍ତି?
ମାଲିକ ଇନଭେଷ୍ଟିଗେସନ୍ ଚାଲିଛି, ବାକି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଆଉ ଅଧିକା ଲୋକ ସାମିଲ ଅଛନ୍ତି ମ୍ୟାଡ଼ାମ୍?
ସେଟା ଇନଭେଷ୍ଟିଗେସନ୍ କରୁଛୁ ଆମେ। ଆଉ ଆ ଛଡ଼ା ଆମକୁ ଚାରିଟା ମୋବାଇଲ ହ୍ୟାଣ୍ଡସେଟ୍ ₹3830 ମଧ୍ୟ ମିଳିଛି, ଯେଉଁଟାକି ଆକ୍ୟୁଜ୍ଡ ପର୍ସନରୁ ମିଳିଛି, ଓନର୍ ପାଖରୁ। ସେ ଅର୍ଣ୍ଣିଂସରେ, ପ୍ରଷ୍ଟିଟ୍ୟୁସନର ସେ ଅର୍ଣ୍ଣିଂସରେ ସେ ତାଙ୍କ ଲାଇଭଲିହୁଡ଼ କରୁଥିଲେ। ଆଉ କିଛି ଅନ୍ୟ ଜିନିଷ ମଧ୍ୟ ରିକଭର ହେଇଛି, ଯେଉଁଟା ଅଛି ଟେବୁଲ।
ଆଚ୍ଛା
ୟାର କିଙ୍ଗ ପିନ୍ କିଏ ମ୍ୟାଡ଼ାମ୍?
ଆର କିଙ୍ଗ ପିନ୍ର ଆମେ ଇନଭେଷ୍ଟିଗେସନ୍ ଆହୁରି କରୁଛୁ, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ମ୍ୟାଡ଼ାମ, ଲଜରେ ରହିଲେ ନିଜର ଆଇଡେଣ୍ଟିଟି ପ୍ରୁଫ୍ ଦେଇକି ରୁହନ୍ତି, ସେମିତି କ'ଣ ମିଳିଛି କି ଆପଣଙ୍କୁ ଆଇଡେଣ୍ଟିଟି? ସେମାନେ ରହିଥିଲେ ହୋଟେଲ ତାଙ୍କର।
ଆଇଡେଣ୍ଟି ପ୍ରୁଫ୍ କିଛି ମିଳିନି, କିନ୍ତୁ ତାଙ୍କର ସେମାନେ ନିଜର ନାଁ ଏଣ୍ଟ୍ରି କରିଛନ୍ତି, ସେଇଟା ଡେଫିନେଟଲି ଆମେ ସିଜର କରିବୁ।
ଆଚ୍ଛା, ପାରଳାଖେମୁଣ୍ଡିରେ ଏଇ ଗୋଟେ ଲଜ୍ ଧରା ହେଲା ନା ଆଉ ସବୁ ଲଜରେ ଆଗାମୀ ଦିନରେ ରେଡ୍ କରାଯିବ?
ଅନ୍ୟ ଲଜ୍ରେ ମଧ୍ୟ ରେଡ୍ ହେବ। ଯେଉଁଠି ବି ଆମକୁ ଇନଫର୍ମେସନ୍ ମିଳିଲା, ସ୍ପେସିଫିକ୍ ଇନଫର୍ମେସନ୍, ଆମେ ରେଡ୍ କରିବୁ।
ଆଚ୍ଛା, ଯେଉଁମାନେ ଆରେଷ୍ଟ ହେଇଛନ୍ତି ମ୍ୟାଡ଼ାମ୍, ମୁଖ୍ୟ କରିକି ସେମାନେ ଏକ୍ଜାକ୍ଟଲି ଏହି ବାହାର ରାଜ୍ୟର ଯେଉଁ ଅଛନ୍ତି, ସେମାନଙ୍କର କାମ କ'ଣ ଥିଲା? ସେମାନେ ଏଠିର କିଛି କାମରେ ସେମାନେ ସମ୍ପୃକ୍ତ ଥିଲେ, ଏଇ ଅଞ୍ଚଳରେ ଜୀବିକା ପାଇଁ ଆସୁଥିଲେ ନା ଏପରି ଏଇ କାମ ଗୁଡ଼ିକ ପାଇଁ ସେ ଆସିଥିଲେ ବୋଲି ସୂଚନା ରହିଛି?
ଜଣେ ତ ଓନର୍ ଅଛନ୍ତି, ଯେଉଁ ଲଜ୍ର ଓନର୍। ସେକେଣ୍ଡ ଆମର ଯେଉଁ ନାଦିଆର, ସେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ କାମ କରନ୍ତି। ଆଉ ବାକି ଦୁଇ ଜଣ, ଜଣେ କୁକ୍, ଜଣେ ଫଳ ବିକ୍ରେତା ଅଛି ଏଠି, ସବଜି ବିକୁଛି।
ସବଜି ବାଲା ଅଛି।